ଚିହ୍ନା ମୁହଁ କାର୍ଯ୍ୟକ୍ରମରେ ପ୍ରଥମେ ଆଜି ଆମେ ଯାହାଙ୍କୁ ପାଇଛୁ, ତାଙ୍କର ପରିଚୟଟା ଦେବା ସେମିତି କିଛି ବଡ଼ କଥା ନୁହେଁ। ସେ ବାଲେଶ୍ୱରରେ ଛୋଟଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ସିଏ ହେଉଛି ପ୍ରିୟ ପୁଅ। ସିଏ ହେଉଛନ୍ତି ଆମର ଯୁବ ବିଧାୟକ, ବିଜେଡି ଦଳର ଯୁବ ନେତା, ସେ ହେଉଛନ୍ତି ସ୍ବରୁପ ଦାସ। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା, ତାଙ୍କ ମନର କଥା ଆଉ ତାଙ୍କ ମନର ବ୍ୟଥା କ'ଣ ଅଛି ଆମେ ଦ୍ୱିପଦ ଶୁଣିବା ତାଙ୍କରି ମୁହଁରୁ, ସ୍ବରୁପ ଦାସ ବିଧାୟକ, ଯୁବ ବିଧାୟକ। ଆପଣ ରାଜନୀତି ଏବଂ ସମାଜ ସେବା କ୍ଷେତ୍ରରେ ଆମେ ଦେଖିଛୁ ବହୁତ ଦିନରୁ ଅଛନ୍ତି। ସମାଜ ସେବା ଏବଂ ରାଜନୀତି ଦୁଇଟି ଭିତରେ ଆପଣଙ୍କୁ ଆନନ୍ଦ ବେଶୀ କିଏ ଦେଇଛି?
ଦେଖନ୍ତୁ, ସମାଜ ସେବା ହେଉଛି ମୁଖ୍ୟ ସେବା, ରାଜନୀତି ଗୋଟେ ମାଧ୍ୟମ। ଏକଥା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର କହିଛନ୍ତି ଯେ ରାଜନୀତି ଆମକୁ ଗୋଟେ ପ୍ଲାଟଫର୍ମ ଯୋଗାଏ ସମାଜ ସେବା କରିବା ପାଇଁ ଏବଂ ସମାଜ ସେବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆମେ ବିଗତ ଦିନ ସମାଜ ସେବା କରୁଥିଲୁ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲୁ ଏବଂ ଲୋକଙ୍କର ପାଖରେ ପହଞ୍ଚୁଥିଲୁ, ବ୍ୟବସ୍ଥା ପହଞ୍ଚଉଥିଲୁ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ମଧ୍ୟ ଆଉ ଗୋଟେ ଅଧିକରୁ ଅଧିକ କରିବା ପାଇଁ ସୁଯୋଗ ମଧ୍ୟ ମିଳିଲା।
ଆପଣ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆ ଭିତରେ କଲେଣି, ଆପଣଙ୍କ ବିଧାୟକ ସମୟରେ ଆପଣ ଯେତେ ଲୋକଙ୍କର ଲୋକପ୍ରିୟ ହେଇପାରିଛନ୍ତି, ତାର ସବୁଠାରୁ ବଡ଼ ଅନୁଭୂତି କ'ଣ? କୋଉଥିପାଇଁ ଆପଣ ବେଶୀ ଲୋକପ୍ରିୟ ହେଇପାରିଛନ୍ତି?
ଦେଖନ୍ତୁ, ବାଲେଶ୍ୱର ଯେଉଁ ବାଇ ଇଲେକ୍ସନ ସମୟରେ ଲୋକମାନଙ୍କର ମନରେ ଇଚ୍ଛା ଥିଲା ଯେ ବାଲେଶ୍ୱର ଡେଭଲପ୍ ହଉ। ଯଦିଓ ବିଗତ ଦିନ ବାଲେଶ୍ୱର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା ଭିତରେ ଥିଲା, ଡେଭଲପମେଣ୍ଟ ବିଭିନ୍ନ ପ୍ରକାର ହେଉଥିଲା, କିନ୍ତୁ ଲୋକଙ୍କ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଆସିକି ପହଞ୍ଚୁ। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଜଣାଇବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବିଗତ 3 ବର୍ଷ ଭିତରେ ବାଲେଶ୍ୱର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ସେ ପାଖାପାଖି 1600 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ବିଭିନ୍ନ ପ୍ରକଳ୍ପ ଚାଲିଛି, ବିଭିନ୍ନ ପ୍ରକଳ୍ପ ସରିଗଲାଣି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ପ୍ରକଳ୍ପ ଅଛି। ଯେଉଁ କଥା ଆପଣ ପଚାରୁଥିଲେ ଯେ ମୋତେ ସବୁଠାରୁ କେଉଁ କାମଟି ଅଧିକ ଖୁସି ଦେଇଛି, ମୁଁ ଜଣାଇବା ପାଇଁ ଚାହିଁବି ଯେ ଆମର ଯେଉଁ 5T school transformation ହେଉଥିଲା, ମୋ କନଷ୍ଟିଚୁଏନ୍ସିରେ ସମସ୍ତ 5T school, high school ସବୁ ଟ୍ରାନ୍ସଫର୍ମେସନ୍ ହେଇଛି। ସେଇ ସମୟରେ ପିଲାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ସ ଆମର ହେଉଥିଲା, ପିଲାଙ୍କ ଭିତରେ ଯେଉଁ ଖୁସି ଥିଲା ଯେ ପିଲା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଆପଣ ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁ ପ୍ରକାର ପରିବେଶ ତାହା ତାଙ୍କ ମନରେ ଥିଲା, କିନ୍ତୁ ତାହା ପାଉନଥିଲେ। ଆଜି ସେ ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ କରିଛନ୍ତି। ତ ସବୁବେଳେ ମୁଁ ଯେତେବେଳେ ସ୍କୁଲକୁ ଯାଏ, ମୁଁ ପିଲାଙ୍କୁ ସବୁବେଳେ କଥା ପଚାରେ ଯେ ଘରେ ରହିବା ପାଇଁ ଭଲ ଲାଗୁଛି ନା ସ୍କୁଲ ଆସିବା ପାଇଁ ଭଲ ଲାଗୁଛି? ତ ପିଲାମାନେ ସମସ୍ତେ ଅତି ଜୋରରେ କୁହନ୍ତି, ସ୍କୁଲ ଆସିବା ପାଇଁ ଭଲ ଲାଗେ। ତ ଆମେ ସମସ୍ତେ ସବୁ ବ୍ୟବସ୍ଥା ଭିତରେ ଆମେ ଚାହୁଁ ଯେ ଆମ ସମାଜ ଶିକ୍ଷିତ ହଉ। ଗୋଟେ ଶିକ୍ଷିତ ସମାଜ ସବୁକିଛି ପରିବର୍ତ୍ତନ କରିବାର ସୁଯୋଗ ସୃଷ୍ଟି କରିଥାଏ। ତ ଏହି ଆନନ୍ଦ ମୋତେ ସବୁବେଳେ ଲାଗେ ଯେ ଆମ ଅଞ୍ଚଳର ସମସ୍ତ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି। ଏବେ ସେକେଣ୍ଡ ଫେଜ୍ରେ ଆମେ ପ୍ରାଇମେରୀ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବୁ ଏବଂ +2 କଲେଜେସ୍ ଆଉ ଡିଗ୍ରୀ କଲେଜ ବି ଟ୍ରାନ୍ସଫର୍ମେସନ୍ ହେଉଛି। ତ ଏଜୁକେସନ୍ ସିଷ୍ଟମକୁ ମାନ୍ୟ ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଭାବରେ ଗଢ଼ି ତୋଳୁଛନ୍ତି, ଏ ଗୋଟେ ବହୁତ ବଡ଼ ଅନୁଭୂତି ଆମ ସମସ୍ତଙ୍କ ପାଇଁ।
ବାଲେଶ୍ୱରରେ ବହୁ ଶିଳ୍ପ କାରଖାନା ଏବେ ବନ୍ଦ ହେଇକି ପଡ଼ିଛି, ଯାହାଫଳରେ କି ଯେଉଁ ଯୁବକମାନେ ଉଚ୍ଚଶିକ୍ଷିତ ହେଇକି ଆସୁଛନ୍ତି, ସେମାନେ ଆଉ ଏଠିରେ ନିଯୁକ୍ତି ପାଉନାହାନ୍ତି। ବାଧ୍ୟ ହେଇକି ସେମାନେ ଦାଦନ ଖଟିବାକୁ ପଳେଇ ଯାଉଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଯଦି ଆପଣ ପରିସ୍ଥିତିକୁ ଅନୁଧ୍ୟାନ କରିବେ, ଆଜି ଓଡ଼ିଶାରେ ଯେତେ ପରିମାଣର ମିନେରାଲ ଡିପୋଜିଟ୍ସ ଅଛି ବା ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଉପରେ ବିଶ୍ୱାସ ଅଛି। ଆଜି ଯେଉଁ କଥା ଆପଣ କହୁଥିଲେ ଯେ ଲୋକମାନେ ଦାଦନ ଖଟିବା ପାଇଁ ଯାଉଥିଲେ, ତାର ପରିବର୍ତ୍ତନ ଘଟିଛି। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି। କୋଭିଡ଼ ସମୟରେ ଯେତେ ଜଣ ପ୍ରବାସୀ ଓଡ଼ିଆ ବାହାରେ ରହୁଥିଲେ, ଯେଉଁମାନେ ଓଡ଼ିଶାକୁ ଆସିଥିଲେ, ସେ ସମୟ ଫେରି ଆସିଥିଲେ, ନିଜ ଘରକୁ ଫେରି ଆସିଥିଲେ, କାହିଁକିନା ସେଠି ମେଡ଼ିକାଲ ଫେସିଲିଟି ଆଭେଲେବଲ୍ ନଥିଲା। ଆମ ଲୋକମାନେ ବିଭିନ୍ନ ରାଜ୍ୟରେ ଯାଇ ଶ୍ରମଦାନ କରୁଥିଲେ, କିନ୍ତୁ ସେଠିକାର ସରକାର ସେତିକି ଯତ୍ନବାନ ହେଲେନି ତାକୁ ରଖିବା ପାଇଁ। ଅପରପକ୍ଷେ ନବୀନ ପଟ୍ଟନାୟକ ମହୋଦୟ ସମସ୍ତଙ୍କୁ ଉତ୍ତମ ସେବା ଦେଲେ, ସେ ସମୟରେ ଜୀବିତ ରହିବାର ସମସ୍ତ ସୁଯୋଗ ସୁବିଧା ଦେଲେ। ପରବର୍ତ୍ତୀ ସମୟରେ ସେଇ ୱାର୍କଫୋର୍ସ କେମିତି ରିଟେନ୍ ହେବେ, କେମିତି ଆମ ଅଞ୍ଚଳରେ ରହି କାମ ସୁଯୋଗ ପାଇବେ, ତା ପାଇଁ ଆରମ୍ଭ ହେଲା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଆଜି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ଯେଉଁ ଅନଅର୍ଗାନାଇଜ ସେକ୍ଟର, ଯେଉଁମାନେ ମେଟ୍ରିକ ପାସ୍ କରିନାହାନ୍ତି, ଯେଉଁମାନେ ମେଟ୍ରିକ ପଢ଼ିଛନ୍ତି, +2 ପଢ଼ିଛନ୍ତି, +3 ପଢ଼ିଛନ୍ତି, ସମସ୍ତଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ୟା ଦ୍ୱାରା ଲୋକଙ୍କୁ ଯେଉଁ ତାଲିମ ଦିଆଯାଉଛି, 1.5 ମାସରୁ ନେଇ 3 ବର୍ଷ ପର୍ଯ୍ୟନ୍ତ କୋର୍ସ ଅଛି, ୟା ଦ୍ୱାରା ୟାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଉଛି। ଆଜି ଯଦି ଓଡ଼ିଶାରୁ ଯେଉଁ ପିଲାମାନେ ଯାଇ ବାହାରେ କାମ କରୁଛନ୍ତି, ସେଠି ତାଙ୍କୁ ପଚାରୁଛନ୍ତି ଯେ "You are skilled or you are skilled in Odisha?" ଆଜି "Skilled in Odisha" is brand. ଆଜି ପିଲାମାନେ ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ତାଙ୍କ ଭିତରେ ସେ ଦକ୍ଷତା ଅଛି। ଆଜି ଆମ ଅଞ୍ଚଳର ପିଲାଙ୍କୁ ଅନ୍ୟ ଇଣ୍ଡଷ୍ଟ୍ରି ଏନଗେଜମେଣ୍ଟ ଦେଉଛନ୍ତି। କାହିଁକି? ଏଠି ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍କିଲ୍ଡ କରିସାରିଛନ୍ତି। ଏଇଟା ଗୋଟେ ଓପନ୍ ୱାର୍ଲଡ। ଆପଣ ଯେଉଁଠି ଟ୍ୟାଲେଣ୍ଟ ଅଛି, ସେଠିକି ସମସ୍ତେ ଯିବେ। ଯେଉଁଠି ଟ୍ୟାଲେଣ୍ଟ ଅଧିକର ଆବଶ୍ୟକ ଅଛି, ଅଧିକ ଅର୍ଥ ଉପାର୍ଜନର ଆବଶ୍ୟକ ଅଛି ବା ସୁଯୋଗ ଅଛି, ଲୋକମାନେ ସେଠିକି ଯିବେ। It's open platform. କିନ୍ତୁ ବିଗତ ଦିନ ଅପେକ୍ଷା ଆଜି ବାହାରକୁ ଦାଦନ ଖଟିବା ପାଇଁ କେହି ଯାଉନାହାନ୍ତି। ଏଠି କେବଳ ତାଲିମ ପାଇଲା ପରେ ଚାକିରି ନୁହେଁ, ସେମାନେ ନିଜେ ଏଣ୍ଟରପ୍ରେନର ମଧ୍ୟ ହେଇପାରୁଛନ୍ତି। ଆଜି ଯେଉଁ ଇଣ୍ଡଷ୍ଟ୍ରି ବାଲେଶ୍ୱରରେ ବନ୍ଦ ହେଇଥିଲା, ଧୀରେ ଧୀରେ ସେ ଇଣ୍ଡଷ୍ଟ୍ରି ଚାଲିବା ଆରମ୍ଭ କଲାଣି। ଯେଉଁ work culture, industrial work culture, ଯେଉଁ ବିଭିନ୍ନ ୟୁନିୟନ୍ସ ଅନଅର୍ଗାନାଇଜଡ ୱେରେ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଥିଲେ, ସେମାନେ ତାର ପଶ୍ଚାତାପ ଆଜି କରୁଛନ୍ତି। ଆଜି ସେମାନେ ମଧ୍ୟ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଏଠି ଖୋଲୁ, ବାର୍ଗେନ୍ କିଛି କରୁନାହାନ୍ତି। ତ ଇକୋସିଷ୍ଟମ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ଦିନ ଆପଣ ଦେଖିବେ, ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା ଓଡ଼ିଶାରେ, 10,50,000 କୋଟି ଟଙ୍କାର ଇଣ୍ଟେଣ୍ଟ ଟୁ ଇନଭେଷ୍ଟ, ସେ ସୁଯୋଗ ଆସିଛି। ସେ ଇଣ୍ଡଷ୍ଟ୍ରି ଯେତେବେଳେ ଲାଗିବ, ତା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ସ୍କିଲ୍ଡ ୱାର୍କ ପାୱାର, ମ୍ୟାନ୍ ଫୋର୍ସ ଦରକାର। ଏବଂ ଏବେ ଓଡ଼ିଶା ସରକାରଙ୍କ ଯେଉଁ ନୂଆ ଓଡ଼ିଶା ଯୋଜନା ହଉ ବା ସ୍କିଲ୍ଡ ଇନ୍ ଓଡ଼ିଶା ଯୋଜନା ହଉ, ଏହାଦ୍ୱାରା ପ୍ଲାନିଂ କରାଯାଇଛି ଆଗାମୀ 5 ବର୍ଷ ଭିତରେ 15 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲ୍ଡ କରାଯିବ। ତାଙ୍କର ସ୍କିଲିଂ ଦ୍ୱାରା ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିବ, ତାଙ୍କର ଚାହିଦା ବଢ଼ିବ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ସେଇ ଜାଗାକୁ ଆସିବ ଯେଉଁଠି ସ୍କିଲ୍ଡ ୱାର୍କ ଫୋର୍ସ ଅଛି। ତ ଇଏ ଗୋଟେ ପରିବର୍ତ୍ତନ ସମୟ, ଗୋଟେ ବ୍ୟାପକ ପରିବର୍ତ୍ତନ ସମୟ। ଆଗାମୀ ଦିନ ଆପଣ ଦେଖିବେ, ଅନ୍ୟ ରାଜ୍ୟରୁ ପିଲାମାନେ ଆସିବେ ଆମ ରାଜ୍ୟର ଯେଉଁ ଇଣ୍ଡଷ୍ଟ୍ରି ଅଛି ସେଠି କାମ କରିବା ପାଇଁ।
ବହୁତ ବଢିଆ କଥାଟା କହିଲେ ଯେ ଆମେ ବର୍ତ୍ତମାନ ଏତେ ସ୍କିଲ୍ ତିଆରି କରୁଛୁ ପିଲାମାନଙ୍କୁ, ସେ ପିଲାମାନେ ଏତେ ଧରଣର ମାନେ ହେଇଯିବେ, ସ୍କିଲ୍ ହେଇଯିବେ ଯେ ଏମାନେ ଯୋଉ ବାହାର ରାଜ୍ୟକୁ ଯିବେ, ସେ ରାଜ୍ୟରେ ଆମ ପିଲାଙ୍କୁ ଅଧିକ ଆଗୁଆ ମିଳିବ ନିଯୁକ୍ତି। ଇଏ ହେଉଛି ଗୋଟିଏ କଥା। ଆଉ ଗୋଟିଏ କଥା କେବଳ ରଖିବି, ସ୍ୱାସ୍ଥ୍ୟ ଶିକ୍ଷାର କଥା ବହୁତ ସୁନ୍ଦର ଭାବରେ ସେ କହିଛନ୍ତି। ଏବେ ସ୍ୱାସ୍ଥ୍ୟର କଥା, ବାଲେଶ୍ୱର ଏମ୍ସ ହେଇଛି, କିନ୍ତୁ ସେଠି ସପ୍ତାହରେ 2 ଦିନ ଆସୁଛନ୍ତି ଡକ୍ଟର। ତାପରେ ଯୋଉ ଡକ୍ଟର ଆସୁଛନ୍ତି, ସିଏ ପୁଣି 2 ମାସ ପରେ ଆସୁଛନ୍ତି, କିନ୍ତୁ ପ୍ରେସକ୍ରିପସନ କରୁଛନ୍ତି 15 ଦିନର ଔଷଧ। ତାପରେ କଣ କହିବେ ଆପଣ?
ଦେଖନ୍ତୁ, ଏମ୍ସର ଯେଉଁ ସାଟେଲାଇଟ୍ ହସ୍ପିଟାଲ ଏବେ ଚାଲିଛି, ସେଠି ଗୋଟେ ସୁପର ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲର ପ୍ରସ୍ତାବ ଥିଲା ଏବଂ ସେଇ ଆଧାରରେ ସେଠି ମଧ୍ୟ ଶିଳାନ୍ୟାସ କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର ମାନସିକତାର ପରିବର୍ତ୍ତନ ହେବା ଫଳରେ ଏମ୍ସ ସାଟେଲାଇଟ୍ ସେଣ୍ଟରରେ ଯେଉଁ ଡକ୍ଟରମାନେ ଆସୁଛନ୍ତି, ସେମାନେ ମଧ୍ୟ ରିପିଟ୍ ହେଉନାହାନ୍ତି। ସାଧାରଣତଃ ଯଦି ଜଣେ ରୋଗୀ ଯାହାକୁ ଯିଏ ଡକ୍ଟର ଦେଖୁଛନ୍ତି, ତାକୁ ଯେଉଁ ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ତା କେତେ ଦୂର ଇଫେକ୍ଟିଭ ହେଲା ତାକୁ ଦେଖିବାର ଆବଶ୍ୟକ ମଧ୍ୟ ଅଛି। ଡକ୍ଟର ଯେତେବେଳେ ଚେଞ୍ଜ ହେଉଛନ୍ତି, ସେ ପ୍ରପର ଡାଇଗ୍ନୋସିସ୍ ହେଇପାରୁନି ବା ତାର ଟ୍ରିଟମେଣ୍ଟ ହେଇପାରୁନାହିଁ। କିନ୍ତୁ ଯେହେତୁ ଏମ୍ସର ଗୋଟେ ମାନ୍ୟତା ଅଛି, ଲୋକମାନେ ସେଠି ପ୍ରତ୍ୟେକ ଦିନ ଯେଉଁ ଦିନ 2 ଦିନ ଡକ୍ଟର ଆସୁଛନ୍ତି, ବହୁତ ଭିଡ଼ ରହୁଛି। କିନ୍ତୁ ମୋର ନିବେଦନ ରହିବ ଗଣମାଧ୍ୟମ ମାଧ୍ୟମରେ ଯେ ଏମ୍ସ ଉପରେ ସମସ୍ତ ବହୁତ ଅଟୁଟ ବିଶ୍ୱାସ ଅଛି। ଡକ୍ଟର୍ସ ଯେଉଁମାନେ ଆସୁଛନ୍ତି, ସେଇ ଡକ୍ଟର୍ସ ମାନେ ରିପିଟେଡଲି ଆସିବାର ଆବଶ୍ୟକ ଅଛି। ତା ଦ୍ୱାରା ପ୍ରପର ଡାଇଗ୍ନୋସିସ୍ ହେଇପାରିବ ଏବଂ ଟ୍ରିଟମେଣ୍ଟ ମଧ୍ୟ ଲୋକମାନେ ପାଇପାରିବେ।
ବହୁତ ସୁନ୍ଦର କଥା କହିଛନ୍ତି ଯେ ରାଜ୍ୟ ସରକାର ଯେତିକି ପାରିଛନ୍ତି, ତାଠାରୁ ଅଧିକ କରିଛନ୍ତି ସ୍ୱାସ୍ଥ୍ୟ ପାଇଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ବାଲେଶ୍ୱର ତିଆରି ହେଇଥିବା ସାଟେଲାଇଟ ଏମ୍ସ ହସ୍ପିଟାଲ ଯାହାକି ବନ୍ଦ ହେବା ଉପରେ। ତେଣୁ ଆଜି ଆମେ ଯାହାଙ୍କୁ ପାଇଥିଲୁ, ସେ ତାଙ୍କ ପାଖରୁ ଶୁଣିଲୁ ତାଙ୍କ ମନର କଥା, ତାଙ୍କ ମନର ବ୍ୟଥା, ଯାହା ବି ଥିଲା ଚିହ୍ନା ମୁହଁରେ। ସମସ୍ତଙ୍କୁ ପୁଣି ମୁଁ ପ୍ରଣାମ କରୁଛି। ପୁଣି ଆଗାମୀ ଏପିସୋଡରେ ଦେଖାହବ ଆପଣଙ୍କ ସହିତ ଆଉ ଜଣେ ଚିହ୍ନା ମୁହଁଙ୍କ ସହିତ ଜନତା ଏକ୍ସପ୍ରେସରେ। ନମସ୍କାର, ପ୍ରଣାମ।